6 ଚକା ଗାଡ଼ି।
ସେ ଅଟକାଲା, ଏଇଟା ମାରିକି ପଲେଇଛି ହାଇ ସ୍ପିଡ୍। ବୋଲେ ହାଇ ସ୍ପିଡ୍ ହେଲା ପରେ ସେଇ ବାଟୁ ସିଧା ପଲାବାର କଥା। ଛଅ ଚକିଆ ଗାଡ଼ି ଗଲେ ସେ ସିଆଡ଼କେ କାଟି ଦେଇଛି, କେନ୍ କାରଣ ପାଇଁ ଆମେ
ସେ ରାସ୍ତାରେ ତ ଛଅ ଚକା ଗାଡ଼ି ଯିବାର ତାର ବି ବାଜିବ।
ନାଇଁ, ନାଇଁ। ତାର ପୁରା ସବୁ।
ତାର ଲାଗିଛି ଆଜ୍ଞା, ସର୍ଟ ମାରିବା।
ସାର୍, 10 ଚକିଆ ଗାଡ଼ି ବି, 12 ଚକିଆ ଗାଡ଼ି ବି ଯାଉଛି ସାର୍। ହଁ, ଯାଉଛି।
କେନ୍ତା ହେବା ସାର୍?
ହଁ। ଆଜ୍ଞା, 20 ଚକା ବି ଆଉଛି ଏ ରୋଡ। ଏ ରୋଡେ ଯାଉଛି ଆଜ୍ଞା। ଆଠ ଛକରେ ନେଲେ ଫଟୋ ଉଠେଇକରି ପଠେଇ।
ଏଇ ରାସ୍ତାରେ ଦିନେ ଯିବା ପାଇଁ ବି ମନା ହେଇଛି। ପଇସା ନେଇ ଦିଆ ଆଜ୍ଞା। ତମେ ଛଅ ଚକା, 10 ଚକା କୁହନ୍ତୁ। କେତେ ବଡ଼ ଗାଡ଼ି ହେଇଛି ଦେଖୁଛ?
ହାଇଟ୍ ଅଛି ପୁରା ଲମ୍ବା।
ଲମ୍ବା ଅଛି, କଣ୍ଟେନର ଅଛି ଆଜ୍ଞା।
ଆଜ୍ଞା, ଏ ରୋଡେ 20 ଚକା ବି ଆଉଛି।
ଆଜ୍ଞା, ଏ ରୋଡେ ବଡ଼ ବଡ଼ ଗାଡ଼ି ଯାଉଛି ପୁରା। ଏଟା ଛୋଟ ଗାଡ଼ି ଏଟା।
10 ବଜେ, 9 ବଜେ, 11 ବଜେ।
ଏଟା ଛୋଟ ଗାଡ଼ି।
ଏ ରୋଡରେ ଯାଉଛି ଆଜ୍ଞା। ମୋର କଥା ଶୁଣନ୍ତୁ, ସେ ରୋଡରେ ଯିବା କଥା ନୁହଁ, କାହିଁକିନା ସେ ରୋଡ ଆମେ ବି ଦେଖୁଛୁ।
ଆଜ୍ଞା, ଆଜ୍ଞା।
ଏ ଛୋଟ ଛଅ ଚକିଆ ଟ୍ରକ୍ ବି ସେଫ୍ ନୁହଁ ଯିବା।
ସାର୍।
ଏପଟେ ଦେଖିବା, ଏପଟେ ତାକୁ ବନ୍ଦ କରିବା ଆମେ, ଏପଟେ କେହି ଯିବନି। କିନ୍ତୁ ସେଠୁ କେମିତି ଆସିଲା ଗାଡ଼ି? ତ ଦିନରେ ବନ୍ଦ ହେଇଛି ଆମର ରାତି 11ଟା।
ଇନକ୍ୱାରି ହଉ ସାର୍।
ସେଠୁ କିଏ ଡ୍ୟୁଟି ଥିଲା, ତାକୁ ଟିକେ ଫୋନ।
ଆମର ଗୋଟେ ଦାବି ଅଛି ସାର୍।
କରିବା, କରିବା।
ଆମର ଗୋଟେ ଦାବି ଅଛି ସାର୍।
ଗୋଟେ ବି ଅଛି।
ଠିକ ଅଛି, ଆମର ଗୋଟେ ଦାବି ଅଛି।
ବର୍ତ୍ତମାନ କେନ୍ତା କରି କାଣା କର୍ମା ସାର୍?
ଆଜ୍ଞା ଶୁଣୁ, ଇ ଭିତରକେ ଗାଡ଼ି ଢୁକବାଟା ମନା କରୁଛୁ। 2 ନମ୍ବର ଜିନିଷ ହେଲା, ସକାଳ 6 ବଜେନୁ ରାତି 12 ବଜେ ତକ।
ସ୍କୁଲଟେ ଅଛି। ପର୍ସନାଲ।
11, 11, 11, ଆମର 11ଟା କେତେ?
11।
ଆଗରୁ 12 ଥିଲା।
ର, ର, ର। ଆଚ୍ଛା, ଠିକ୍ ଅଛି, ହଁ, ବନ୍ଦ। 11, 12 ବଜେ, ମୁଇଁ 12 ବଜେ। 12 ବଜେ ତକ ଗାଡ଼ି ଛାଡ଼ବାର ମନା କରୁନ୍। ଦିନ ବେଲା ନାଇଁ। ଇଭିନ୍ ଧାନ ମଣ୍ଡି ଚାଲିଛି ଏବେ, ଧାନ ଟ୍ରକ୍ ଲୋଡ ହେଲାଟା, ଲୋଡ ଗାଡ଼ି ବି ନାଇଁ ଛାଡ଼ୁ। ଦିନ ଦ୍ୱିପହରେ ବି ଲୋଡ ଗାଡ଼ି ଯାଉଛି।
ଧାନ ଟ୍ରକ୍ ଯାଉଛି କି ଆମର?
ଏ ଧାନ ଟ୍ରକ୍ ଯାଇ ଛାଡ଼।
ନାଇଁ, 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 କାଇଁ ଛାଡ଼ବେ, କାଇଁ ଛାଡ଼ବେ? କାଇଁ, ନାଇଁ, ଶୁଣ,
ନାଇଁ, କେନ୍ ଛୁଆଟେ ମରିବ, ମୋର କଣ ଦବ ଦାୟୀ?
ଆମେ ପଡ଼ାଟା ନେଇ ଜାନୁ।
ଏ, ତମେ ଦାୟୀ ହେବ, କହ ତ, କେନ୍ କାଣା ମରିଗଲେ।
ଡିଜେଲ ଗାଡ଼ି ଯିବାଟା ଆପଣଙ୍କର ନାଇଁ, ନାଇଁ।
ହେଟା ବି ବନ୍ଦ କର।
ହେଟା ବି ବନ୍ଦ କର।
ସମାଧାନ ଅଛି।
ଟ୍ରକ୍ ଆସୋସିଏସନରେ କଥା ହେଇଥିଲା ଆମେ ଯେ, ଆମେ କଥା ହେଇଥିଲୁ।
ଅର୍ଜେଣ୍ଟ ବୋଲି, ଅର୍ଜେଣ୍ଟ ବୋଲି ଯିବା।
ଗ୍ୟାସ୍ ଯିବା, ଆମ୍ବୁଲାନ୍ସ ଯିବା, ପେଟ୍ରୋଲ ଯିବା।
ପେଟ୍ରୋଲ, ହଁ।
ଏ ଗାଡ଼ି ଯିବା ବୋଲି ସେମାନେ କୁହା ହେଇଥିଲା।
କୁହା ହେଇଥିଲା।
କିନ୍ତୁ ବର୍ତ୍ତମାନ ଯେହେତୁ ଆଗାମୀ ଦିନରେ ଅନେକ ଗୁଡ଼ିଏ ଆକ୍ସିଡେଣ୍ଟ ହେଲାନ ଏହି ଜାଗାରେ।
ସବୁ ଗାଡ଼ି ଯାଉଛି।
ଆକ୍ସିଡେଣ୍ଟ ହଉଛେ କେନ୍ତି ଲାଗି ଜାନିଛନ୍ କି? ଆକ୍ସିଡେଣ୍ଟ ଇ ଆପଣ ଟର୍ନିଂ ଇନକେ ଯେନ୍ କାଟୁଛନ୍ ଶାସ୍ତ୍ରୀନଗର, ହେନ ଏକା ଆକ୍ସିଡେଣ୍ଟ ହଉଛେ। ଆପଣ ଏଇ ଯେନ୍ ଡାଇରେକ୍ଟ ଆକ୍ସିଡେଣ୍ଟର କଥା କିଛି ନାଇଁ ତ।
ନାଇଁ, ନାଇଁ, ନାଇଁ।
ଆପଣ ଶାସ୍ତ୍ରୀନଗର କଥା, ଶାସ୍ତ୍ରୀନଗରକେ ଯେନ୍ ଗାଡ଼ି ଯେନ୍ ଛାଡୁଛନ୍, ହେଟା ଏକା ଆକ୍ସିଡେଣ୍ଟ ହଉଛେ। ହେଟା ଆକ୍ସିଡେଣ୍ଟ, ଆପଣ କାଇଁ ଗାଡ଼ି ଛାଡ଼ବେ ସାର୍? କାଁ ଲାଗି? ଇନ କେନ୍ ଗାଡ଼ି ଛଡ଼ା
ଏଇ କଥା
ଶାସ୍ତ୍ରୀନଗର ପହଲା ପ୍ରାଧାନ୍ୟ ଦିଅ। ତିନି ତିନିଟା ଆକ୍ସିଡେଣ୍ଟ ହେଲା, 4 ନମ୍ବର ଆକ୍ସିଡେଣ୍ଟ ଚାଲିଛେ। ଆପଣ ମାନେ ଆୟା ଦିନରେ ନି ଗଲେ ସଜେସନ।
ମୁଇଁ ପହଲା କଥା କହିଲି, ମୁଇଁ ପହଲା କଥା, ଟିକେ, ମୁଇଁ ପହଲା କଥା କହିଲି ଯେ ଶାସ୍ତ୍ରୀନଗର ଭିତରେ ଗାଡ଼ି ଛାଡ଼ବାର ବନ୍ଦ।
ବନ୍ଦ, ଇନର ବନ୍ଦ କରବେ। ଶାସ୍ତ୍ରୀନଗର କା ବନ୍ଦ କରବେ ଗାଡ଼ି ଛାଡ଼ବାର। ହଁ ତ।
ଶାସ୍ତ୍ରୀନଗରରେ କୌଣସି ଟ୍ରକ୍ ନାଇଁ ଯାଇପାରେ।
ନାଇଁ ଯାଇପାରେ, ଇନର ବନ୍ଦ କରୁ।
ଯେହେତୁ ସ୍କୁଲ ହଉଛେ, ଯେହେତୁ କଲେଜ, ଆମେ ରାଜେନ୍ଦ୍ର କଲେଜ ବି ଲାଗିଛେ, ସବୁ ପିଲା ଯାଉଛନ୍।
ସ୍କୁଲଟେ ଅଛି।
ଆମର ସେଣ୍ଟ୍ରାଲ ସ୍କୁଲ ଅଛି,
ବାକି କଥା ରହିଲା, ବାକି କଥା ରହିଲା ସାର୍, ଆଉ ଗୋଟେ ଡିମାଣ୍ଡ।
ଏଟାକେ ତୁମେ ଆପଣ NH ବାଜିର କରିଦଉଛ।
ଯେନ୍ ଲୋକ
ପୁରା NH ବାଜିର କରୁଛନ୍ ନା।
ତାକେ ଯେହେତୁ ଏଟା କମ୍ପାନୀ କମ୍ପାନୀ ଗାଡ଼ି।
NH ବାଜିର କରିଦଉଛନ୍ ନା ଏଇଟା। 10 ଚକିଆ, 12 ଚକିଆ, ସବୁ ଚକିଆ ଯାଉଛି।
ଯଦି ଆପଣଙ୍କର କହିବା ସାର୍, ଯଦି ସେ ପଲେଇ ପଲେଇ ଯିଏ, ସେ କମ୍ପାନୀ ବାଲା କଣ୍ଟାକ୍ଟ କରୁନ୍ ନିଜେ, ଆର୍ ତାକେ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ।
ଶାନ୍ତିପଡ଼ାକେ ସବୁ। ସବୁ ଛାଡ଼ି ଦଉଛନ୍। ମା କସମ।
ଆମେ ଗାଡ଼ି ନେଇ
ନାଇଁ, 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 ଆପଣ 5 ଲକ୍ଷ ଟଙ୍କା କ୍ଷତିପୂରଣ ତାକେ ଦେବେ ନା?
ହଁ। ଆମର ତ ଯାହା କେସ୍ କରିବା କଥା ଆମେ କରିବୁ। ଆଜ୍ଞା। ଯାହା ଡିମାଣ୍ଡ ରହିଲା, ଆମେ ତାକୁ ଭେଣ୍ଟିଲେଟ୍ କରିଦେବୁ କମ୍ପାନୀ ମାଲିକ। ସେ ଯାହା ଯାହାର ଖର୍ଚ୍ଚ ହବ, କାହାର ସେ ଭିକ୍ଟିମ୍ ତାକୁ ଦେବା ବ୍ୟବସ୍ଥା କରିବ, ହେଲା?
ପୁରା ଗୋଡ଼ ଛିଡ଼ି।
ଆରେ ସେଇ ଜିନିଷ ଆଉ କଣଟା କରିବା ଆମେ ତ ପୁରା ଖର୍ଚ୍ଚ ଯାହା ତାର ହବ।
ଲକ୍ଷେ 2 ଲକ୍ଷ ଟଙ୍କା ଦେବା ସାର୍।
ସାର୍।
ଟଙ୍କା ନୁହଁ, ଯାହା ଖର୍ଚ୍ଚ ହବା ସେ କମ୍ପାନୀ ବ୍ୟବସ୍ଥା କରିବା ପାଇଁ ଆମେ କଥାବାର୍ତ୍ତା ହେବା। ଆଉ କଣ କହୁଛନ୍ତି?
ସାର୍, ଯଦି ତାର ଗୋଡ଼ ଛିଡ଼ି ଯାଇଥିବା।